ଆମେ ଏବେ ଅଛୁ କୋମନା ବ୍ଲକର ମାନିଗୁଡ଼ା ଗ୍ରାମ ପଞ୍ଚାୟତରେ ଏବଂ ଆମ ସାଙ୍ଗରେ ଅଛନ୍ତି ଜଣେ ବୟସ୍କା ମଉସା ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ରହିଛି ଆମର ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠି ବାଇ ଇଲେକ୍ସନ ହେଉଛି, ଉପନିର୍ବାଚନ ଯେଉଁ ହେଉଛି, ତ ଆ ଦେହରେ ଏଇ ଯେଉଁ ଜନସାଧାରଣ ରହିଛନ୍ତି, ପାର୍ଟି ଦେଖୁଛନ୍ତି ନା ପ୍ରାର୍ଥୀ ଦେଖୁଛନ୍ତି ନା ପ୍ରସଙ୍ଗ ଦେଖୁଛନ୍ତି, ଟିକେ କହିବେ?
ପ୍ରସଙ୍ଗ ମାନେ ସାଙ୍ଗସାଥିକି।
ନାଇଁ, ପ୍ରସଙ୍ଗ ମାନେ ତାଙ୍କର ଯୋଉ ମୁଦ୍ଦା ଅଛି, ମୁଦ୍ଦା କେ ଦେଖିକି ଭୋଟ ଦେବେ ନା ଲୁକ୍ କେ ଦେଖିକି ଭୋଟ ଦେବେ ନା ପାର୍ଟି କେ ଦେଖିକି ଭୋଟ ଦେବେ?
ଆମେ କହିଲୁ ଆଜ୍ଞା, ଯେ କି ଥିଲେ ଆମର ରାଜୁ ଭାଇ ତାଙ୍କର ପୁଅ, ସେ ପୁଅ ଅନୁସାରେ ଆମେ ଦେଇଦେମୁ ଆଜ୍ଞା।
ତାଙ୍କ ପୁଅ ସାଙ୍ଗରେ, ରାଜୁ ଭାଇଙ୍କ ପୁଅ ସାଙ୍ଗରେ ଯିବେ?
ହଁ।
ମାନେ ଜୟ ଢୋଲକିଆଙ୍କ ସାଙ୍ଗରେ ଯିବେ?
ହଁ।
ଆଚ୍ଛା।
କାହିଁକି?
କାହିଁକି?
ଶଙ୍ଖ ଚିହ୍ନରେ ଯିବେନି କାହିଁକି?
ହେଁ, ସେ
ଶଙ୍ଖ ଚିହ୍ନରେ କାହିଁକି ଯିବେନି?
ଶଙ୍ଖ ଚିହ୍ନ ଇ ରାଜୁ ଭାଇ ଶଙ୍ଖ ଚିହ୍ନ ବିଜେପି ଗଲେ ସେମାନେ।
ହଁ, ରାଜୁ ଭାଇ ଥିଲେ ଶଙ୍ଖ ଚିହ୍ନରେ।
ହଁ।
ସିଏ ତାଙ୍କ ପୁଅ ଏବେ ବିଜେପି କୁ ପଳେଇଲେଣି।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଥିଲେ ମାନେ ହେଲେ ଶଙ୍ଖ ଚିହ୍ନ ଥିଲେ, ଯେତେବେଳେ ତାର ବାପା ମରିଗଲା କେ ବିଜେପି ଆସିକି ବୋହିକି ନେଇଗଲା।
ତ ଶଙ୍ଖ ଚିହ୍ନ ବାଲା କହୁଛନ୍ତି ଯେ ରାଜୁ ଭାଇ ଢୋଲକିଆ ଆମର ବୋଲି।
ନାଇଁ, ସେମାନେ ବିଜେପି କେ ନେଇଗଲେ, ବିଜେପି ବାଲା ନେଇଗଲା।
ବିଜେପି ବାଲା ନେଇଗଲେ?
ହଁ।
ନାଇଁ, ଶଙ୍ଖ ଚିହ୍ନ ବାଲା କହୁଛନ୍ ରାଜୁ ଭାଇ ଢୋଲକିଆ ଯେ ଆମର ବୋଲି କହୁଛନ୍, ତାକୁ ଆପଣ ମାନେ କେମିତି ଦେଖୁଛନ୍?
ହଁ। ଯେ ରାଜୁ ଭାଇ ଢୋଲକିଆ ଶଙ୍ଖ ଚିହ୍ନ କହୁଛନ୍, ଲେକିନ୍ ସେ ମରିଗଲା ନା, କେ ଶଙ୍ଖ ଚିହ୍ନ ବାଲା ଅଛନ୍ତି? ସେ ରାଜୁ ଭାଇ ତ ରହ ନା, ସେଠି ତାଙ୍କ ପୁଅ ଥିଲା ଯେ ବିଜେପି ପଳେଇ ଗଲେ, ଆର୍ ମରିଗଲା ଲୋକ ରାଜୁ ଭାଇ ମିଲବା କେ ସେ ଲୋକ? ଆମେ ସେଟା ନେଇନା। ଯେନ୍ ତାଙ୍କ ପୁଅ, ତାର ପୁଅ ତ ତାର ବାପାର କାମ ନିଜେ ହିଁ କରବା, କରବା ହିଁ କରବା। ବାପାର ପୁଅ ଯଦି ହେଇଛେ, ନିଜେ ବାପାର କାମ କରବା, ତାକେ ଆମେ କେନ୍ ଛାଡ଼ମୁ? ଏଇଟା ମୋର କହିବାଟା ଆଜ୍ଞା।
ଆଉ ବିଜେଡି ଶଙ୍ଖ ବାଲା କରିବେନି?
ବିଜେଡି ପାର୍ଟି ଆଜ୍ଞା, ସେ ଆଜ୍ଞା ଆମର ଲୋକ ହେ। ଆମର ଗାଁ ଟିକେ ରହୁଛନ୍, ନୂଆପଡ଼ା ଦିନ ଆମର ଗାଁ ଦିଟା। ସେମାନକେ ଯେନ୍ତା ହେଲେ ବି ତ ନିଜ ଏଜ୍ ନେଇ କାଲକେ ଭେଟମୁ, ସକାଳୁ ନୂଆପଡ଼ା ଗଲେ ତ ତାକୁ କଥାବାର୍ତ୍ତା ହେମୁ। ତୁମେ ଥିଲ ପାର୍ଟି ଖଣ୍ଡର, ଯେ ଯେନ୍ ପାର୍ଟି ଖଣ୍ଡରେ ବି ଆମର ସୁବିଧା କର ବୋଲେ ଆମେ କହିପାରମୁ ସେମାନଙ୍କୁ।
ଏ ଯୋଉ ଜିଲ୍ଲା ବାହାରୁ ବି ଆସିକି ଏଠି ପ୍ରାର୍ଥୀ ହେଇଛନ୍ତି।
ଜିଲ୍ଲା, ହଁ, କେତେ କେତେ ଜିଲ୍ଲା ବାହାରୁ। ଏ ଦେଖ, ହେମାଙ୍ଗିନୀ ଭୋଇ କହିଲା କିନି କିନି ସତା ଶଙ୍ଖ ଚିହ୍ନ ହେନ୍ତା ଦେଇପାରମୁ କହମୁ କେଁ? ଆପଣ ବୁଝନ୍, ଆମର ଯେନ୍ କଥା ଦୁଃଖ ହେଲେ ହେ ପଡ଼ିଲେ ହେମୁକେ ଆରୁ ଦେଇପାରମୁ ଆମେ ଆଜ୍ଞା? ଆରୁ କିନା ପାତି ଅଭିଯୋଗ ଗୋଟେ କଲେ ହେବା କେଁ? ଆମର୍ ପାଶେ ଯେ ଲୋକ ଅଛି, ସେ ଆମେ କହିଲେ କିଛି କିଛି ବି ଆମର ମହତ୍ଵ ରହିଯିବା। ଆଣ୍ଡ ଚଲମୁ ବୋଲୁଛୁ। ତୁମର ମନ ଦୁଃଖ ହଉ କି ଯାଟା ହଉ, ମୁଇଁ ଯେନେ କହିବି ସତ୍।
ନାଇଁ, ଆମର ମନ ଦୁଃଖ ନାଇଁ ହବା। ଆମେ ଖାଲି ଆପଣମାନଙ୍କର ମତାମତ ନଉଛୁ ଯେ ଆପଣଙ୍କର ଦୁଃଖ ସୁଖର ସାଥୀ କିଏ ହବା ଏବଂ ଆପଣ କେମିତିଆ ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି, ସେ ମତାମତ ଆପଣଙ୍କଠୁ ନେବା ପାଇଁ ଚାହୁଁଛୁ।
ହଁ, ଠିକ ହେ। ଆମେ ଆମ ରାଜୁ ଭାଇ ଢୋଲକିଆ ଯେମିତି ବି ଥ, ଏ କଂଗ୍ରେସ ଥ କି ବିଜେପି ଥ କି ଶଙ୍ଖ ଚିହ୍ନ ବି ଥ, ସେ ପାର୍ଟି ଭିତରେ ମତଲବ ନାହିଁ ଆମେ।
ସେ ପ୍ରାର୍ଥୀ ଦେଖିକି ଦେବେ।
ସେ ଲୋକ ଏକା ଦେଖିକି ଦେମୁ ଆମେ। ଏଇଛନ୍ ଯାଇଛନ୍ କେ କାଲି ଏଇଛନ୍ ରାଜୁ ଭାଇ ତାର ପୁଅ ହେନ ଭୋଜି କରୁଛନ୍, ଚାଲ ଆସ ବାବୁ ବୋଲଛନ୍। ସେ ଗାଁର ପିଲା, ଗାଁର ଲୋକ ହେ।
ଏ ଯୋଉ ସ୍ନେହାଙ୍ଗିନୀ ଛୁରିଆ ଯୋଉ ଛିଡା ହେଇଛନ୍ତି,
ଇମାନେ କେହି ନାଇଁ କେ ବିଦେଶ ଆଜ୍ଞା।
ବିଦେଶରୁ?
ବିଦେଶ ହେ, ଆମ ଦେଶ ନାଇଁ ସେଇଟା। ଶଙ୍ଖ ଚିହ୍ନ କେହି ନି କେହି ବିଦେଶ ସେଇଟା। ଯେ ବିଦେଶ କେ ଯାଇପାରମୁ ଆମେ କେ? ଆର୍ ଅଭିଯୋଗ କାଁ କଥା ଗୋଟେ ହେଲେ ଆପତ୍ତି କର୍ମୁ ଆଜ୍ଞା, ଏନ୍ତା ଏଇ କଥା ବାର୍ତ୍ତା ହେଇଗଲା, ଆମକେ ସାହାଯ୍ୟ କରନ୍ତୁ ବୋଇଲେ, ହଁ, ନାଇଁ ନାଇଁ, ସେ ଅଫିସ ଭାଇ ଗଲ ନା, ସେ ଭୁବନେଶ୍ୱର ଯେତ କଟକ ଯେତ ବୋଲିଦେବେ।
ସେ ତ ବରଗଡ଼ ଅତାବିରାରେ ଛିଡା ହେଇଥିଲେ, ସେଠୁ ହାରିଲା ପରେ ସେ ପୁଣି ଏଠି ନୂଆପଡ଼ାରୁ ଛିଡା ହେଲେ, ତ ସେଠି ଲୋକମାନେ ତାଙ୍କୁ ଚାହୁଁଛନ୍ତି କି ଏଠୁ?
ଇ ଜାଗା?
ହଁ, ସ୍ନେହାଙ୍ଗିନୀକୁ ଏଠି ଲୋକ ଚାହୁଁଛନ୍ତି?
ହଁ, ଆମର ଯେମିତି କାଁ ସେ ବଟ୍ ଜିତନି ଆମ ଠାନି ଆରେ ଆମେ କଲି ହଉଁ ଆଉ ସତ୍ କହିଲେ ସିନା।
ଆପଣମାନେ ଦେଖୁଥିଲେ ଯେ ଜନସାଧାରଣମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ନୂଆପଡ଼ାରୁ ରାକେଶ ମହାନ୍ତି, ବଡ଼ ଖବର।